କରତାଳି ଆପଣମାନେ ବଜାନ୍ତୁ, ଭାବର କରତାଳି, ପ୍ରେମର କରତାଳି, ଅନୁଷ୍ଠାନ ବଞ୍ଚି ରହୁ। ଆଉ ତାପରେ ଦରବାର ଥାଉ ଥାଉ ଅନୁଷ୍ଠାନ କହିବା ନିଶ୍ଚିନ୍ତ। ଆଲୋକ ଭାଇ ସେ ଗାଡ଼ିରେ ଆସିଲା ବେଳକୁ ବି ସେଇ ଶ୍ରଦ୍ଧା। ହେ ସୁଧୀ ସଜ୍ଜନ, ମହାପ୍ରଭୁଙ୍କ ଦରବାର ପାଖରେ ନିଶ୍ଚିନ୍ତ 24ର କଥା ତ କହିଛି। ଠାକୁରଙ୍କର ଆକଟ୍ୟ ଲୀଳା ଆପଣମାନେ ଖୁବ ଶୀଘ୍ର ସୁନ୍ଦର କ୍ଷେତ୍ରରେ ଦର୍ଶନ ଦେବେ। ଆଉ ଆପଣମାନେ ଯେଉଁମାନେ ଚେତୁଆ ଭକ୍ତ ଅଛନ୍ତି, ମହାପୁରୁଷ ମଧ୍ୟ ଲେଖିଛନ୍ତି, ପ୍ରଭୁଙ୍କୁ ସେ ନିଶ୍ଚିନ୍ତ ଜାଣିବେ। କାହିଁକି ନା ଠାକୁର ଅଚ୍ୟୁତାନନ୍ଦ କେବଳ ଆସିଛି ଏ ସଂସାରକୁ, ତୁମକୁ ଏ ସାଂସାରିକ ଦ୍ରବ୍ୟ ଦେବା ପାଇଁ ମୁଁ ଆସି ନାହିଁ। ତୁମକୁ କିଭଳି ଭାବରେ ମୋର ଲକ୍ଷ୍ୟ ତୁମେ ସେଇ ଚରମକୁ ପ୍ରାପ୍ତି କରିବ। ଭକ୍ତ ବନ୍ଧୁ ଆଜ୍ଞା, ସଂସାର ଦ୍ରବ୍ୟ ଦେବା ପାଇଁ ମୁଁ ସଂସାରରେ ଆସିଲି। ମହାପୁରୁଷ ଯେଭଳି ଭାବରେ ଲେଖିଛନ୍ତି, ଠାକୁର ମଧ୍ୟ ସେଇ କଥା କହିଛନ୍ତି। ଆଜ୍ଞା, ଆପଣମାନଙ୍କର ସେଇ ଭାବ 23ରେ ଜାଗ୍ରତ କରନ୍ତୁ ଆଉ 24 ସେ ସୂକ୍ଷ୍ମ ଶରୀରରେ କେଶବଙ୍କ ଦର୍ଶନ କରନ୍ତୁ। ବୋଲ ଆନନ୍ଦ କବାର।
ହରି ହରି।
ଆଉ ହେ ସୁଧୀ ସଜ୍ଜନ, ଆଉ କୋଉମାନେ ଦର୍ଶନ କରିବେ ମୁଁ ମଧ୍ୟ ଆପଣଙ୍କୁ ପୂର୍ବରୁ ସୂଚନା ଦେଇଛି, ପୁନଶ୍ଚ କହିବା ବାହୁଲ୍ୟ। ଆପଣମାନେ ଯେଉଁମାନେ ଚେତୁଆ ଭକ୍ତ କୁହାଯାଏ, ଭକ୍ତ ଚେତାଇବା ପାଇଁକି ମୁଁ ଆସିଛି। ଚୋର ପ୍ରାୟ ମୁଁ ଏଇ ସଂସାର ଭ୍ରମିବି ଭକ୍ତ ଚେତାଇବା ପାଇଁ, କହିନାହାନ୍ତି ଠାକୁର ସୁନ୍ଦର ଭାବରେ ନା କଣ ଗଙ୍ଗା ହେଇ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ। କହିଲେ ଚୋର ପ୍ରାୟ ମୁଇଁ ସଂସାରେ ଭ୍ରମିବି ଭକ୍ତ ଚେତାଇବା ପାଇଁ,
ଭକ୍ତ ଚେତାଇବା ପାଇଁ।
ଚାହିଁ ଜକ ଜକ ନିନ୍ଦୁଥିବେ ଜକ ଶିଖି ପ୍ରଭୁ ଯେ ବୋଲାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ସଚିଦାନନ୍ଦ ଭଗବାନ କି ମହାପୁରୁଷ ବ୍ରହ୍ମ ସଂଘ ମାଳିକାରେ କହିଲେ ଚୋର ପ୍ରାୟ ମୁଇଁ ଅବନୀ ଭ୍ରମିବି ଭକ୍ତ ଚେତାଇବା ପାଇଁ, ଭକ୍ତମାନଙ୍କୁ ଚେତାଇବା ପାଇଁ ମୁଁ ଆସିବି।
ଜୟ।
ଚାହିଁ ଅକଜକ, ଖାଲି ଆସିବେ ବଲ ବଲ କରି ଅନେଇବେ, ନିନ୍ଦୁଥିବେ ଲୋକ, ଆଉ ସେଠି ପ୍ରଭୁ ବୋଲାଇ ଏରେ କଣ ତାକୁ ପୂଜା କରୁଛ, ଅନେକ ଅପବାଦ ମିଳିବ, କହି ଏସବୁ ଅଛବ ଜାତି। ଆଜ୍ଞା, ରାତି ଅଧିଆ ମେଳା କରନ୍ତି, ଏମାନେ ପାଇବେ ବ୍ରହ୍ମ ଯେ କାଉଁ, କେଶବ କି ବ୍ରହ୍ମ ଠାବ ହେଉ। ଯୋଉଦିନ ଏଇ ଭାବ ଆସିବ ଜାଣିବ ଠାକୁର ମିଳିବା ସହଜ ହେଇଗଲା। ବୋଲ ଆନନ୍ଦ କବାର।
ହରି ହରି।
ଆଉ ବେଶୀ କହିବା ବାହୁଲ୍ୟ, ଅନେକ ପ୍ରମାଣ ମହାପୁରୁଷ ମଧ୍ୟ ଯୁଗାବ୍ଦି ଗୀତାରେ ଦେଇଛନ୍ତି, ମୁଁ ପ୍ରମାଣ ମଧ୍ୟ ଅଛନ୍ତି। ତ ସେ କଥା ଆମ୍ଭେମାନେ ପୁନଶ୍ଚ ଆଉ କେବେ ହେଲେ ଯୁଗାବ୍ଦି ଗୀତାରେ ମହାପୁରୁଷ କଣ ପ୍ରମାଣ ଦେଇଛନ୍ତି, ଯୋଉ ଭକ୍ତମାନେ ନୂଆ କରି ଆସିଛନ୍ତି ଜାଣିବା ନିଶ୍ଚିନ୍ତ ଆବଶ୍ୟକ ଅଛି। ଖାଲି ଛାଡ଼ି ଦେଇ ଗଲେ ହବନି। ଆପଣମାନଙ୍କ ପାଖରେ ପୁନଶ୍ଚ ଆମେ ବାର ସର୍ବୋପରି ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ଏ ଅଧମ ଦିବାକର ବିଶ୍ରାମ ଦେବ।
ହରି ହରି।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ ଅନୁଷ୍ଠାନ ଦେଇଛି। ସର୍ବୋପରି ଆମର ଗୟା ଭାଇ ଅନେକ ଥର ଫୋନ ଯୋଗେ ଯୋଗାଯୋଗ, ମହାପ୍ରଭୁ ତାଙ୍କ ଆନନ୍ଦରେ ରଖନ୍ତୁ। ଏ ଅନୁଷ୍ଠାନରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବୈଷ୍ଣବ ଦାନ ଦେଇଛନ୍ତି, ତାଙ୍କୁ ମଧ୍ୟ ମହାପ୍ରଭୁ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ କବାର।
ହରି ହରି।
ସର୍ବୋପରି ଏ ଗାଁର ମଙ୍ଗଳ ହୁଅନ୍ତୁ। ଆଜ୍ଞା, ରାଜନୀତି ଗାଁକୁ ଅଲଗା କରିଦିଏ, ମନେ ରଖିଥାନ୍ତୁ ଆଜ୍ଞା। ଗାଁ ପାଇଁ ଗୋଟେ ସୁନ୍ଦର କଥା। ଏବେ ତ ସହରମୁଖୀ ହେଇଗଲାଣି ଗାଁ, ଲୋକମାନେ ଗାଁର ଭିଟା ମାଟି ବିକି ଦେଇକି ସବୁ ଯାଇ ସହରରେ ରହୁଛନ୍ତି। ମନେ ରଖିଥାନ୍ତୁ ଆଜ୍ଞା, ଗାଁ ଓ ସହର ଭିତରେ ଆକାଶ ପାତାଳ ତଫାତ ହେଇଗଲାଣି। ଗାଁରେ ଆଜ୍ଞା ଦେଖିବେ ଆଜ୍ଞା, ଗାଁରେ ଗାଈ ଗୁଡାକ ଆଜ୍ଞା ସବୁ ଆଜ୍ଞା ବନ୍ଧା ହୁଅନ୍ତି, କୁକୁର ଗୁଡାକ ବୁଲନ୍ତି। ସହରରେ ଦେଖିବେ ସବୁଠୁ ଅଦ୍ଭୁତ ଘଟଣା। ଆଉ ସହରରେ ଦେଖିବେ ଗାଈ ଗୁଡାକ ବୁଲୁଥିବେ ଆଜ୍ଞା, କୁକୁର ଗୁଡାକ ବନ୍ଧା ହଉଥିବେ। ଗାଁରେ ଦେଖିବେ ଯିଏ ପାଠ ନ ପଢିବ ସେ ଗାଈ ଜଗୁଥିବ। ସହରରେ ଦେଖ ଆଜ୍ଞା, ବେଶୀ ପାଠୁଆ ସକାଳୁ ଉଠିଲେ କୁକୁର ଜଗୁଥିବ। ବୋଲ ଆନନ୍ଦ ଆଜ୍ଞା, ସେତିକି ନୁହେଁ, ଗାଁରେ ଆଜ୍ଞା ଯାହାର ବାପା ମା ନାହିଁ ସେ ଅନାଥ ଆଶ୍ରମକୁ ଯିବ।
ହରି ହରି।
ଆଉ ସହରରେ ବେଶୀ ପାଠୁଆ ଯାହାଙ୍କ ବାପା ମା ଆଜି ବୃଦ୍ଧାଶ୍ରମରେ। ବୋଲ ଆନନ୍ଦ କବାର। ତେଣୁକରି ଜୀବନ ଭିତରେ ଆଜ୍ଞା ବୟସ୍କ ବାପା ମାଙ୍କୁ କେବେ ହେଲେ କଷ୍ଟ ଦେବେନି। ଆପଣମାନଙ୍କୁ ନିବେଦନ କରିଦେଇ ଯିବି ଆଜ୍ଞା, ତାଙ୍କ ଆଖିରୁ କେବେ ଲୁହ ଗଡ଼େଇବେନି। ଜୀବନ ଭିତରେ ଚଳନ୍ତି ଆଜ୍ଞା, ବିଷ୍ଣୁ ହଉଛନ୍ତି ପିତା ମାତା। ଠାକୁର ମଧ୍ୟ ଅନେକ ବାଣୀରେ କହିଛନ୍ତି, କହିବାକୁ ସମୟ ନାହିଁ, ସ୍ୱପ୍ନ ଅଧିକ ରାତି କମ। ଆପଣମାନଙ୍କ ପାଖରେ ହେ ସୁଧୀ ସଜ୍ଜନ, କଳିର ଆଗତ ଭବିଷ୍ୟତ କଥା ରଖିବା ସହିତ ମୂଳ ଆପଣମାନଙ୍କର ସେଇ ଠାକୁରଙ୍କ ଚରଣରେ ବିଶ୍ୱାସ ଜାଗ୍ରତ ହଉ, ଭରସା ଜାଗ୍ରତ ହଉ, ଭଲ ପାଇବା ଜାଗ୍ରତ ହଉ, ଏତିକି କେବଳ ପ୍ରବଚନର ଉଦ୍ଦେଶ୍ୟ ରହୁ। ବାକି ଆଜ୍ଞା ବ୍ରହ୍ମର ସଂଜ୍ଞା କିଏ କହିବ? କାହିଁକି ନା ସଂସାର ମଧ୍ୟ ଦେହ ବହି, ତାକୁ ଜାଣନ୍ତା ଏକ ଭାବ ବଳେ ମୋତେ ପାଇଲେ।
ସେ ନିଶ୍ଚଳେ। ବୋଲ ଆନନ୍ଦ ଏକବାର ହରି ହରି। ଯେତେବେଳେ ଭାଗବତ ଏଡ଼େ ସୁନ୍ଦର କହିଦେଇଛି, ତା ଉପରେ ଯିଏ ଆଙ୍ଗୁଠି ମାରିବ ଆଜ୍ଞା, ସିଏ ଆଜ୍ଞା ମୂର୍ଖ ସାଙ୍ଗେ ସମାନ, ତାକୁ ଉପରେ ଆଙ୍ଗୁଠି ମାରିବେନି ଆଜ୍ଞା। ଏ ସୁଧୀ ସଜ୍ଜନ, କେବଳ ଭକ୍ତି ଆଉ ଭାବ ବଳେ, ଆଉ ଯିଏ ଯାହା ପାଏ କରେ ସେ ପାଏ। ଭକ୍ତବନ୍ଧୁ, ମା ମାନେ, ବାବା ମାନେ, ମହାପ୍ରଭୁଙ୍କ ଦରବାର ଭିତରେ ମୁଁ ଯାଉଛି ତୁମକୁ ଛାଡ଼ି, ତୁମେ ପକାଉଥିବ ତ ମନେ, ପୁଣି ବଞ୍ଚିଥିଲେ ପୁଣି ବଞ୍ଚିଥିଲେ ଦେଖା ହେବ କେଉଁ ଦିନେ। ମହାପ୍ରଭୁଙ୍କ ଦରବାର ଭିତରେ ଠାକୁର ପୁଣି କୃପା କଲେ, କୋଉ ଦିନ ଦେଖାହବ ଠାକୁର ହିଁ ସେ କଥା ଜାଣିଛନ୍ତି। ଏ ବିଶ୍ୱାସ ଆଉ ଭଲ ପାଇବା ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ। ଆଉ ଆଜି ଦିନର ସବୁଠୁ ବଡ଼ ଘଟଣା, ଆପଣ ତୁମ ପ୍ରେମେ ବନ୍ଧା ହୋଇଅଛି ଠାକୁରେ, ଆଉ କିଛି ମୁଁ ଜାଣେ ନା ଠାକୁରେ। ପିଲାବେଳେ ଆଜ୍ଞା ସ୍ୱର୍ଣ୍ଣ କ୍ଷେତ୍ରକୁ ଆସିଲା ବେଳେ ଜଣେ ଭାଇ କହିଲେ, ବାବା ମୁଁ ଶୁଣିଛି ସେ ଗୋଟେ ଭାରି ତାନ୍ତ୍ରିକ, ଆଉ ଯିଏ ଯାଉଛି ଆଉ ସେଠୁ ଆଉ ଫେରୁନାହିଁ, ସେ ଗୋଟେ ଧାରା ନେଇକି ଫେରୁଛି। ମୁଁ କହିଲି ଆରେ ତା ମାନେ ଆମ ଯିବା କଥା ନୁହଁ, କାଳେ ଆମେ ସେଠି ବନ୍ଦୀ ହେଇଯିବୁ। କିନ୍ତୁ ଆଜ୍ଞା ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁର ଏମିତି ବନ୍ଧନରେ ବାନ୍ଧିଦେଲେ, ମୁଁ ଏବେ କହୁଛି ତାଙ୍କଠୁ ବଡ଼ ତାନ୍ତ୍ରିକ ବିଶ୍ୱରେ କେହି ନାହାନ୍ତି ଯିଏ ମନକୁ ବାନ୍ଧି ଦିଅନ୍ତି। ବୋଲ ଆନନ୍ଦ ଏକବାର ଆଠୁ ଆଜ୍ଞା ବଡ଼ ଖୁଲାସା କଣ ଅଛି ଗଙ୍ଗା ଭାଇ, ଯେ ଜୀବନ ଭିତରେ ଆଜ୍ଞା ମନକୁ ବାନ୍ଧି ଦିଅନ୍ତି।
ହରି ହରି ବୋଲ।
ତେଣୁ ଠାକୁରଙ୍କ ଦରବାର ଭିତରେ ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ପ୍ରକୃତରେ ଆଜ୍ଞା ଜୀବନ ଭିତରେ ସିନା ଠାକୁର ପଠେଇ ଦେଲେ ପ୍ରାଚୀକୂଳ ଆଶ୍ରମରେ ଗୁରୁ କରିବା ପାଇଁ, କିନ୍ତୁ ଧାରା ନୁହେଁ, ବରଂ ଧାରାରେ ଚାଲିବା ପାଇଁ ତାଙ୍କଠାରୁ ନିର୍ଦ୍ଦେଶ ମିଳିଗଲା। ବହୁତ ଆନନ୍ଦ ବାର ହରି ଜଣେ ଭାଇ ମତେ ଫୋନ କଲେ, କହିଲେ ବାବା ଆପଣ ଚରମ ପାଠ କରିଛନ୍ତି।
ହରି ହରି ବୋଲ।
ମୁଁ କହିଲି ନା ନା ନା, ଚରମ ପଢିବି। ବୋଲ ଆନନ୍ଦ ବାର ହରି ଆଉ ଏ ସଜ୍ଜନ, ଏତିକି କେବଳ ଚିନ୍ତାଧାରାରେ ଆଶ୍ରମ ତରଫରୁ ଆଜ୍ଞା ଠାକୁର ଅଲୌକିକ କୃପା ମିଳିଗଲା।
ହରି ବୋଲ।
ମୁଁ କହିଲି ଆଜ୍ଞା ସବୁଠୁ ବଡ଼ କଥା ଆଜ୍ଞା, ମୁଁ କହିଲି ଆଜ୍ଞା ଏତେ କଷ୍ଟରେ ଆସିଲି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସ୍ୱର୍ଣ୍ଣ କ୍ଷେତ୍ରରେ ପ୍ରୋଗ୍ରାମ ହେଲା, ଭଲ ମନ୍ଦ ହେଲା, ଠାକୁରଙ୍କ କଥା ହେଲା। ହଉ ବାବା, ମୁଁ ଆଜ୍ଞା ଠାକୁରଙ୍କର ଯୋଉ ପ୍ରଭୁଙ୍କ ପାଖରେ ବସିଛି, ଆଉ ମୁଁ କହିଲି ପ୍ରଭୁ ଆଉ ଆପଣଙ୍କ ପାଖକୁ ଏଡ଼େ ଶ୍ରଦ୍ଧାରେ ଆସିଲି, ହରି କଥା ଆପଣଙ୍କ କଥା ତ ଜୀବନ ଭିତରେ ଲୋମମୂଳ ଯେତିକି ଦିବାକର ରୋଜଗାର କରି ସାରିଲାଣି ସେତିକି ସବୁ ଟଙ୍କା ତ ଆଜ୍ଞା ଛାଡ଼ି ଦେଇକି ଯିବ, ହେଲେ ଆପଣଙ୍କ ପାଖରୁ ଏଇ ଗୋଟିଏ ଦିନରେ ମତେ ମିଳିଲା କଣ ଆଜ୍ଞା? ଜଣେ ଗୁରୁ ଭାଇ ଆଣି ଗୋଟେ ବହିଟି ମୋ ହାତରେ, ମୁଁ ଉଠିକି ଆଜ୍ଞା ଆଖିରୁ ଲୁହ ପୋଛୁଛି, ଜଣେ ଭାଇଟିଏ ମତେ ବହିଟିଏ ଦେଇଦେଲେ। ଆଉ ଆଜ୍ଞା ବହିରେ ଲେଖା ହେଇଥିଲା କଲ୍ୟାଣ ଦେଲି ତୋତେ। ଆଜ୍ଞା ଠାକୁର କଣ ଦିଅନ୍ତି ଆପଣ ସେଇଠୁ ଜାଣିପାରୁଥିବେ। ବହୁତ ଆନନ୍ଦ ବାର ଆଜ୍ଞା ଠାକୁର ଆଉ କିଛି ଦେଇପାରନ୍ତିନି ବୋଧେ, ଆଜ୍ଞା ଦିଅନ୍ତି କେବଳ ସେ ବହିର ଆଜ୍ଞା ଆପଣମାନଙ୍କ ଆଗରେ ଲେଖା ହେଇଥିଲା।
ହରି ହରି ବୋଲ।
ମୁଁ ଠାକୁରଙ୍କ ପ୍ରଶ୍ନର ଉତ୍ତର ପାଇଗଲି ବହିର ପୃଷ୍ଠାରୁ। ମୁଁ କହିଲି ପ୍ରଭୁ କଣ ଦେଲ ମତେ? ବହିର ଉପରେ ମଲାଟରେ ଲେଖା ହେଇଛି କଲ୍ୟାଣ ଦେଲି ତୋତେ। ବୋଲ ଆନନ୍ଦ ବାର ହରି ଦୈବାର ଗୁର କେବଳ ବିଶ୍ୱାସ କହି ଜଗନ୍ନାଥ ଦାସ ଭାଗବତ ସବୁ ସାରି ଦେଇଛନ୍ତି ଓଡ଼ିଆ ଭାଗବତ।
ହରି ହରି ବୋଲ।
ଆଜ୍ଞା ସେତେବେଳେ ଉଦ୍ଧବ ପଚାରିଥିଲେ, ବ୍ରହ୍ମଙ୍କୁ ପଚାରିଥିଲେ, କହିଲେ ଠାକୁରେ ଆପଣ ତ ଛାଡ଼ିକି ପଳେଇ ଯିବେ, ମୁଁ କୁଆଡ଼େ ଯିବି? ନା ଏକ ଆଶ୍ରମ ନାମେ ବଦରିକାକୁ ତୁ ପଳେଇ ଯା। ଆଉ ଉଦ୍ଧବ କହିଲା ଠାକୁରେ କଣ କହିଲା? ପ୍ରଭୁ ଆପଣମାନଙ୍କର ଏ ଚରଣ ପ୍ରଭୁ ଆଶ୍ରମ ନାମେ ବଦରିକା, ସେ କିନ୍ତୁ ଚରଣ ଅଧିକା, ସକଳ ତୀର୍ଥ ତ ଚରଣେ ବଦରିକା ଯିବି କି କାରଣେ। ବୋଲ ଆନନ୍ଦ ବାର ଆଉ ସକଳ ତୀର୍ଥ ଯଦି ପ୍ରଭୁ ତୋରି ଚରଣରେ ମିଳୁଛି, ଆଉ ଆଜ୍ଞା ବଦରିକା ଯିବାର ଆବଶ୍ୟକ କଣ ଅଛି?
ହରି ହରି ବୋଲ।
ଖାଲି ସେତିକି ନୁହେଁ ମା, ଆପଣମାନଙ୍କର ଭାଗବତରେ ସେଦିନ ଉଦ୍ଧବ ଭାରି ଜ୍ଞାନୀ ଥିଲେ। ତେଣୁ ଜ୍ଞାନୀ ଯେହେତୁ ଥିଲେ, ଜ୍ଞାନୀ ଗୁଡାକ ଏତେ ସହଜରେ କାହାକୁ ବିଶ୍ୱାସ କରନ୍ତିନି, ପ୍ରେମୀ ମାନେ ବିଶ୍ୱାସ କରନ୍ତି। ଉଦ୍ଧବକୁ ଭଗବାନ ସେଇଥିପାଇଁ ବୃନ୍ଦାବନ ପଠେଇଥିଲେ। ଆଉ ଆଜ୍ଞା ବୃନ୍ଦାବନରେ ମା ଉଦ୍ଧବ ଯୋଉଠି କୃଷ୍ଣ କଥା ବ୍ରହ୍ମଙ୍କ କଥା ଆଲୋଚନା କଲେ, ସେଠି ଗୋଟେ ଗୋପୀଟିଏ କଣ କରୁଛି ମା, ଗୋପୀଟିଏ ତା ଛୁଆକୁ ଆଜ୍ଞା କୋଳରେ ଧରିଛି, ବୁଝିଲେ କି? ଏଇ 2 ବର୍ଷର ଛୁଆଟି, ଆଉ ଗୋଟିଏ କାଖରେ ଧରିଛି ତା ଛୁଆକୁ, ଆଉ ଗୋଟେ କାଖରେ ଗରା କାଖେଇଛି। ଆଜ୍ଞା ସାଡ଼କୁ ଅନେଇ ଦେଲା ବେଳକୁ ଉଦ୍ଧବ ବ୍ରହ୍ମଙ୍କର ପରିଭାଷା ବୁଝଉଛନ୍ତି। ଭାଗବତ ଏକାଦଶ ସ୍କନ୍ଧ। ଅନେଇ ଦେଲେ ଗୋପୀ କୃଷ୍ଣଙ୍କ ପ୍ରେମରେ ଏମିତି ମଜିଗଲେ ମା, କୂଅ ଉପରେ ପିଲାକୁ ବସେଇଲେ ଆଉ ଗରାଟା ଥୋଇଲେ। ମା ଦଉଡ଼ିଟା ଗରା ଦେହରେ ଲଗେଇବା ପାଇଁ ଗଲା ବେଳକୁ ପିଲା ବେକରେ ଗରା ଭାବିକି ଦଉଡ଼ିଟା ଲଗେଇ ଦଉଛନ୍ତି। ଆଉ ଯେତେବେଳେ ଦଉଡ଼ି ଲଗେଇ ଦଉଛନ୍ତି ଆଉ ପକେଇ ଦଉଛନ୍ତି କୂଅ ଦେହରେ, ଉଦ୍ଧବ କହିଲେ ରହିଯା ରହିଯା ରହିଯା।
ତୁ କଣ କରୁଛୁ? ଆରେ, ତୋ ପିଲାଟାକୁ ପାଣିରେ ପକେଇଦେଲୁ, ଗରା ନୁହଁ ଇଏ। ଉଦ୍ଧବ ଦୌଡ଼ି ଆସିଲେ। ସେ ଗୋପୀଟା ଏତେ ଭାବ ବିହଳରେ ଟାଣିଲା ଆଜ୍ଞା, ଆଉ ପୁଅଟା ବେକରେ ଲାଗିଛି, ପୁଅଟା ମରିଯାଇଛି। ସମସ୍ତେ କହିଲେ, ଆରେ ପାଗଳିନୀ ହେଇଗଲାଣି। କିନ୍ତୁ କୃଷ୍ଣ କଥାରେ ମନ। ଗୋପୀ କହିଲା, କାହିଁକି ସେ ମରିବ? ଯଦି ମୋ କୃଷ୍ଣ ସତ୍ୟ, ଯଦି ମୋ ଠାକୁର ସତ୍ୟ, ମୋ ପ୍ରଭୁ ସତ୍ୟ, ସେ କେବେ ମରିପାରିବନି। ଏତିକି କହିଛି ଆଜ୍ଞା, ଦଉଡ଼ି ଫିଟେଇ ଦେଲା ପରେ, ଯଦି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ମୁଁ ତ ବ୍ରହ୍ମ କଥା ଶୁଣୁଥିଲି ନା, ମୋ ପୁଅ ବଞ୍ଚିଯିବ ଆଜ୍ଞା। ସଙ୍ଗେ ସଙ୍ଗେ ପୁଅ କାନ୍ଦିବାକୁ ଲାଗିଲା, କୁଆ କୁଆ ହେବାକୁ ଲାଗିଲା। ମା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଉଦ୍ଧବ ପାଦ ତଳେ ପଡ଼ିଗଲେ, ଆଉ ଉଦ୍ଧବ ପାଦ ତଳେ ପଡ଼ିଗଲେ। ଧନ୍ୟ ଗୋପୀ ପ୍ରେମ, ଧନ୍ୟ ସେ ଗୋପୀର ଭାବ। କଣ ଆ ଭିତରେ ଜ୍ଞାନ ଅଛି ଆଜ୍ଞା? ଗୋପୀମାନ ଗାଁର ଗୋପାଳୁଣୀ ଗୁଡାକ କଣ ଶାସ୍ତ୍ର ପଢିଛନ୍ତି, କିନ୍ତୁ କେବଳ ବିଶ୍ୱାସ ଆଉ ବ୍ରହ୍ମଙ୍କ ପ୍ରତି ଭଲ ପାଇବା। ଆପଣମାନେ ଦେଖନ୍ତୁ, ମୂଳ ହଉଛି ସେଇ। ରେ କେଶବ ତୋ ଲୀଳା କିଏ ବୁଝିବ, ରେ କେଶବ,
ରେ କେଶବ ତୋ ଲୀଳା କିଏ ବୁଝିବ?
ବୁଝିବା ଲୋକ ତ ବୁଝି ନ ପାରନ୍ତି ବ୍ରହ୍ମା ଯେ ଶିବ। ହେ
କେଶବ ତୋ ଲୀଳା କିଏ ବୁଝିବ? ହେ କେଶବ
ତାଳି ବଜେଇ ହରି ବୋଲ। ଚରମନାଥ ବୋଲି ଭଗତ କହନ୍ତି,
ଚରମନାଥ ବୋଲି ଭଗତ କହନ୍ତି,
ତାକୁ କେ ଜାଣିବ ନ ହରିଏ ଯିବ,
ତାକୁ କେ
ଜାଣିବ ନ ହରିଏ ଯିବ,
ତାକୁ କେ ଜାଣିବ
କିଏ ଜାଣିବ ନଥିଲେ ହୃଦୟରେ ଭଗତି ଭାବ। ହେ କେଶବ
ତୋ ଲୀଳା କିଏ ବୁଝିବ?
ହରି ବୋଲ। ବୁଝିବା ଲୋକ ତ ନିଜେ ଜଣା ହୁଏ,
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 ବୁଝି ନ ପାରନ୍ତି ବ୍ରହ୍ମାଣ୍ଡ ଜୀବ।
ହେ କେଶବ ତୋ ଲୀଳା କିଏ ବୁଝିବ? ହେ କେଶବ।
ଚରମନାମାନ କି ଆନନ୍ଦ
ହରି ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡ।